ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଅନେକ ଲୋକ ନିରାଶାରେ ରହିଯାଉଛନ୍ତି, ଭାବୁଛନ୍ତି ଯେ ଭାରି କଷ୍ଟମୟ ହେଲାଣି, ଆଉ କଷ୍ଟ ସହି ହେଉନି। ସେଇ ଯେଉଁ କଷ୍ଟରେ ରହୁଥିବା, ନିରାଶାରେ ରହୁଥିବା ଲୋକଟାକୁ ମୁଁ କହୁଛି, ମୋ ଭାଇ, ଟିକେ ପିଲାବେଳ ସମୟକୁ ପଳାନ୍ତୁ। ମନ ଅଛି ସାଇକେଲ ଚଲେଇବାର, ସାଇକେଲ ଶିଖିବାର ସେଇ ଅଭ୍ୟାସର ସମୟ? ସାଇକେଲ ଶିଖିନଥାନ୍ତି, ତେଣୁ ଆମ ଯୋଗରେ ଆମ ଭାଗ୍ୟରେ ସାଇକେଲ ନଥାଏ। ଘରର କୌଣସି ବଡ଼ ଗୁରୁଜନମାନଙ୍କର ଯଦି ସାଇକେଲ ଟିକିଏ ମିଳିଗଲା କିମ୍ବା ଚାବି ଟିକିଏ ପାଇଗଲେ, ତାହେଲେ ଆମକୁ ଲାଗୁଥିଲା ଭୂସ୍ୱର୍ଗ ମିଳିଗଲା, ଆମକୁ ଭୂ ଆଉ ସ୍ୱର୍ଗ ଉଭୟ ମିଳିଗଲା। ମହିମନ୍ଥନ କରିଦେଇ ଆସୁଥିଲେ ଆଜ୍ଞା। କଥାରେ ଅଛି, ଆମ ପୁରୀରେ ଏଇଠି ବୋଲି ଅଠରନଳା ଦେଖେଇ ଦେଉଥିଲୁ ଆଜ୍ଞା। ସତ କଥା, ଏଇଠି ବୋଲି ଅଠରନଳା ସେ ଆଶାର ଉଦ୍ଦୀପନା ଯାଏଁ ଯାତ୍ରା ଥିଲା ଏବଂ ଛୋଟ ଖଦ୍ୟତ ହେଇ ସାଗର ପାରିଦେବାର ସକ୍ଷମତା ଥିଲା। ସେ ସାହସିକତା, ସେ ମାନସିକତା ଆଜି ବି ଦରକାର। ଯେଉଁଠି ଅଭାବ ଅଛି ସେଠି ନିରାଶା ଅଛି, ଯେଉଁଠି ଅଭାବ ନାହିଁ ସେଠି ହସ ଉଠୁଛି ଏବଂ ହସ ଝରୁଛି। ଜୀବନଟା ହସମୟ କରିଦିଅନ୍ତୁ, ସୁଖ ଆପେ ଆପେ ଆସିଯିବ। ଜୟ ଜଗନ୍ନାଥ, ପ୍ରଣାମ।